ଚାଲିଛି।
ପଣସ ମାମୁଁ ଘରୁ ଆସିଛି, କଢ଼ା ହଉଛି, ଖିଆ ହବ। ଅଜା, ମାମୁଁ।
ମିଠା ଲାଗୁଛି?
ହଁ, ବଢିଆ ହେଇଛି ପଣସଟା। ହଁ।
ରେ ବାବା, ବାହାର କରି ରଖା ହେଇଛି ପଣସ ସବୁ।
କାଲି ରଜ ପାଇଁ ବିରି ଭେଦା ହେଇଛି, ବଟା ହେଇନି। ଆଉ ଏଠି ଆମର ଚାଉଳ ଗୁଣ୍ଡ ହେଇଯାଇଛି, ଚୁନା ରେଡ଼ି ହେଇଯାଇଛି, ବାକି ପିଠା ହେବ ଆଉ ବାକି ଅଛି। ପୁରା ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି ଚୁନା।
ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବାର ବ୍ଲଗ୍କୁ। ମୁଁ ଆସିକି ପାର୍ଲରରେ ପହଞ୍ଚିଗଲିଣି, ଦେଖିପାରୁଥିବେ। ମାନେ ସକାଳୁ ଆସିକି କାମ ପୁରା ଆମର ଚାଲିଛି। ଯେହେତୁ କାଲି ରଜ, ରଜ ପାଇଁ ଜୋରଦାର କାମ ଚାଲିଛି। ଆଜି ଦିନ ସାରା ଯିଏ ବି ପାର୍ଲରକୁ କ୍ଲାଏଣ୍ଟ ଆସିବେ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ରଜ ପ୍ରିପାରେସନ୍ କ'ଣ ସବୁ ହେବ ଘରେ, ସେଗୁଡ଼ା ସବୁ ସେୟାର କରିବି। ଆଉ ପୋଡ଼ ପିଠା ବି ଆଜି ହେବ, ସେଟା ସେୟାର କରିବି। ତ ପୂଜା ଆସିକି ପହଞ୍ଚି ଯାଇଛି ଟେଲରିଂ କାମ, ଏପଟେ ଡ୍ରେସ୍ ଫ୍ରେସ୍ କଟାକଟି କରିକି ସେ ତାର ତା କାମ ଚଲେଇଛି। ଆଉ ଦେଖିପାରୁଥିବେ ଏପଟେ କେତେ ସାରା ସିଲେଇ ଅଛି, ଏଗୁଡ଼ା ସବୁ ବନାବନି ହେବ। ଆଉ ଏକୁଟିଆ ଟିକେ ହଇରାଣ ହେଇଯାଉଛୁ ଆମେ। ଆଉ ସକାଳୁ ଆସିଲିଣି, ଦୁଇ ତିନି ଜଣ ଆସିଥିଲେ ଥ୍ରେଡ଼ିଂ କରିବାକୁ, ଜଣେ ହେୟାର କଟ୍ କରିବା ପାଇଁ, ତାଙ୍କ କାମ ସରିଲା। ତ ଏବେ ମୁଁ ଫ୍ରି ହେଲି, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ତ କାଲି ହେଉଛି ଝିଅମାନଙ୍କର ରଜ, ତ ଆଜି ନିହାତି ଭାବେ ପାର୍ଲର ତ ଭିଡ଼ ରହିବ, ମାର୍କେଟ ତ ଭିଡ଼ ରହିବ। ତ ଆସିକି ମାଉସୀ ପହଞ୍ଚି ଯାଇଥିଲେ, ଥ୍ରେଡ଼ିଂ କଲେ, ତ କ୍ଲିନ୍ ଅପ୍ କଲେ, ଆଉ ଜଣେ ଆସିଥିଲେ ହେୟାର କଟ୍ କଲେ। ତ କାମ ସବୁ ଫାଇନାଲି ସରିସାରିଲାଣି। ମୁଁ ଭିଡ଼ିଓ କ୍ଲିପ୍ ତ ଆପଣମାନଙ୍କ ସହିତ ଛୋଟ ଛୋଟ ହିଁ ସେୟାର କରୁଛି, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଉ ମୁଁ ବି ଟାଇମ୍ ବି ପାଉନି ଭିଡ଼ିଓ ବନେଇବା ପାଇଁ। ତ ଜଣଙ୍କ ପରେ ଜଣେ ସବୁ କ୍ଲାଏଣ୍ଟ ଆସୁଛନ୍ତି, ଯେହେତୁ କାଲି ରଜ। ତ ଏ କ୍ଲାଏଣ୍ଟ ମୋର ଆସିଥିଲେ, ଥ୍ରେଡ଼ିଂ କଲେ, ଆଉ ପୂର୍ବରୁ ଡିଟେନ୍ କରିଥିଲେ, ତ ଆଜି ଆସିଛନ୍ତି କ୍ଲିନ୍ ଅପ୍ କରିବା ପାଇଁ। ତାଙ୍କୁ ମୋ କାମ ବହୁତ ପସନ୍ଦ ହୁଏ। ତ ଫାଇନାଲି ଟାଇମ୍ ଆସିକି ଗୋଟେ ହେଇଗଲାଣି। ସବିତା ଦିଦି ଆସିଛନ୍ତି, ଥ୍ରେଡ଼ିଂ କରିବେ, ହେୟାର ସ୍ପା କରିବେ ଆଉ କ୍ଲିନ୍ ଅପ୍ କରିବେ। ତ ପୁରା ପ୍ୟାକେଜ୍ ଆଜି ସିଏ।
ଆଉ କେତେ ଟାଇମ୍ ଲାଗିବ? ଆଜି ସବିତା ଦିଦି ଆସିଛନ୍ତି।
କାଲି ରଜ ନା, ଆଜି ସବୁ ସଜବାଜ ହବ। ଆଜି ରଜ ସ୍ପେଶାଲ ଯାହା ସବୁ ହବ ବି ସେୟାର କରିବି, ଆଉ ରଜ ପାଇଁ କ'ଣ ସବୁ ପ୍ରିପାରେସନ୍ ହବ ଘରେ, ସେଗୁଡ଼ା ସବୁ ସେୟାର କରିବି। ଆଉ ପାର୍ଲର ପୁରା ଭିଡ଼।
ଆଜି ସବୁ ସେୟାର କରିବା।
କାଲି ଦିନ ସାରା ଯିଏ ବି ଆସିଲେ, ମୁଁ ଭିଡ଼ିଓ ବନେଇ ପାରିଲିନି, ବହୁତ ବ୍ୟସ୍ତ ରହିଲି। ଦିଦି ଥ୍ରେଡ଼ିଂ କଲେ, ଏବେ କ୍ଲିନ୍ ଅପ୍ ଚାଲିଛି, ଦେନ୍ ତାପରେ ହେୟାର ସ୍ପା ହବ। ଚାଲିଛି କାମ ଦୁଃଖ ସୁଖେ ଆଉ।
ଆଉ ମୋର ଏପଟେ ମୁଁ ସିଲେଇ ସବୁ ଖୋଲାଖୋଲି କରିକି ପକେଇ ଦେଇଛି। ମୋର ଏଇ ଡ୍ରେସଟା କମ୍ପ୍ଲିଟ୍ ହେଇଗଲାଣି, ଖାଲି ବେକଟା ହେବ ଆଉ ଏଇ ଡ୍ରେସଟା ତିଆରି ହେବ।
ଫାଇନାଲି ହେୟାର ୱାଶ୍ କରିକି, ହେୟାର ସ୍ପା କ୍ରିମ୍ ଲଗେଇକିନା ମୁଁ ଏବେ ମାନେ ମସାଜ କରୁଛି, ହେୟାର ମସାଜ କରୁଛି। ଦିଦିଙ୍କର ହେୟାର ଆଗ ଅପେକ୍ଷା ଏବେ ବହୁତ ମାନେ ଇମ୍ପ୍ରୁଭ୍ କଲାଣି। ହେୟାର ଟିକେ ଡ୍ୟାମେଜ୍ ହେଇଯାଇଥିଲା, ଆଉ ଚୁଟି ଫୁଟି ତାଙ୍କର ହେୟାର ଟିକେ ବଢ଼ୁଛି ବି। ଆଉ ତାଙ୍କୁ ଟିକେ ଏବେ ରିଲାକ୍ସ ଲାଗିବ ବୋଲି ମୁଁ ଭଲସେ ମସାଜ କରିଦେଉଛି। ଯେହେତୁ ହେୟାର ସ୍ପା କରିସାରିଲା ପରେ ଭଲସେ ମସାଜ କରିବା ନିହାତି ଦରକାର, ଯେଉଁଟାକି ହେୟାର ସ୍ପାଟା କାମ କରିବ। ତ କାମ ମୋର ଫାଇନାଲି ଚାଲିଛି, ଜଣଙ୍କ ପରେ ଜଣେ କ୍ଲାଏଣ୍ଟ ଆସୁଛନ୍ତି। ତ ଟାଇମ୍ ଆସିକି 2ଟା ପାଖାପାଖି ହେଇଗଲାଣି। ତ ବହୁତ ଜଣ କଲ୍ କରିଛନ୍ତି ବି ଆଜି ଆସିବା ପାଇଁ। ତ ଆଜି ଯାହା ବି କାମ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ସମସ୍ତେ ମୋ ସହିତ ଯୋଡ଼ି ହେଇକି ଥାନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ତ ଆଜି ସକାଳୁ ମୁଁ କିଛି ବି ଖାଇକି ଆସିନି। ତ ଆଉ ଆମ ଘରେ ବି ପୋଡ଼ ପିଠା ହେବ, ସେ ସବୁ ପ୍ରିପାରେସନ୍ ଚାଲିଛି। ଆପଣମାନଙ୍କ ସହିତ ମାନେ ସେୟାର କରିବି କେମିତି ବିରି ଆଣ ଦେଇକିନା କେମିତି କ'ଣ ପୋଡ଼ ପିଠା ହୁଏ। ବିରି ଆଣ ଦିଆହେବ କି ଜନ୍ତା ହେଇକି ଚୁନାରେ କରାହେବ, ସେଇଟା ତ ମୁଁ କନଫର୍ମ ନୁହଁ, ଫିର୍ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ହେୟାର ସ୍ପା କମ୍ପ୍ଲିଟ୍ ହେଇଗଲା। ମୁଁ ସେରମ୍ ଲଗେଇକିନା ଏବେ ମାନେ ବ୍ଲୋ ଡ୍ରାଏ ଦେଇକି ଏବେ ମୁଁ ସେଟିଂ ଦେଉଛି, ଦେନ୍ ହେୟାର ସ୍ପା କମ୍ପ୍ଲିଟ୍ ହେଇଯିବ। ଆଉ ଆପଣମାନଙ୍କୁ ମୁଁ ବହୁତ ଥର କହିଛି ଆଉ ଏବେ ବି କହୁଛି, ହେୟାର ସ୍ପାର ବେନିଫିଟ୍ ବହୁତ ହି ବଢ଼ିଆ ରହୁଛି। ଆଉ ଯେଉଁମାନେ ସମସ୍ତେ କରିବେ, ତାର ଭ୍ୟାଲୁ ହିଁ ଜାଣିପାରିବେ। ତ ଟାଇମ୍ ଆସିକି ବହୁତ ଲେଟ୍ ହେଇଗଲାଣି, ଆମେ ଯାଉଛୁ ଖାଇବୁ। ଏବେ ଆମେ ଖାଇବୁ। ଟାଇମ୍ ଆସି 3:30 ହେଇଗଲାଣି। କାମ, ପାର୍ଲର କାମ ବି ସରିଲା। ଡାଲି ଆଣିକି ଆସିଲୁଣୁ। ଡାଲି ଡାଲମା ଆଜି ହେଇନି କି?
ଡାଲି ହେଇଥିଲା, କିନ୍ତୁ ମୁଁ କିଛି ପାଇଲିନି ଜାଗା।
କାହ୍ନା ତ ଆଜି ଟିଫିନ୍ ନେଇକି ଯାଇନଥିବ, ଟିଫିନ୍ଟା ଥିବ। କିଛି ଖୋଜିଲେ ସିନା ହବ। ଭାତ, ଛୁଇଁ ଆଳୁ ଭଜା, ଏଇଟା ଗୋଟେ କ'ଣ ଭର୍ତ୍ତା, ବାଇଗଣ ଭର୍ତ୍ତା, ଇଏ ଭଜା, ଏଇଟା ଗୋଟେ ଦଳା, ଆମ୍ବ ଖଟା।
ଏବେ ଖାଇଦମୁ, ଖାଇଦେଇକି କାମ ସବୁ ହବ। ଆଉ ଚାଲିଗାଏ ଇରେ ବାବାରେ, କ'ଣ କିରେ ଭାଇ, କ'ଣ ଆଜି ଭଉଣୀ ଆଡ଼େ?
ବ୍ୟାଙ୍କ ଖରା ଗରମରେ ଦିଦି ଟିକେ ନିମଡା କରିବ, ଏଇଥିପାଇଁ ଟିକେ ନେଇଯାଇଛି ଆଉ।
ଓହୋ। ଛୋଟ ପିଲାଟା, ତତେ କିଏ କହିଥିଲା ଆଣିବା ପାଇଁ?
ପଳେଇ ଆଇଲି, ପଳେଇ ଆଇଲି, ଗୋଟେ ନେଇକି ପଳେଇ ଆସିଛି ଆଉ।
ଓହୋ, ହଉ। ଏଟା ବା ଲେଡିଜ ପାର୍ଲର, ଏଠି ଜେଣ୍ଟସ ଆଲାଉ ନାହାନ୍ତି।
ଏଟା ଆମ ପାର୍ଲର, ମୁଁ ଏଇଠି ଆଲାଉ କରିବି।
ନା ନା, ଆଲାଉ ନାହାନ୍ତି।
ଅଛନ୍ତି ନା, ନହେଲେ ନେଇକି ପଳେଇବି।
ନେଇକି ଥଣ୍ଡା ନେଇକି ପଳା ନା, ଲେଡିଜ ପାର୍ଲର।
ହଉ, ମୁଁ ଯାଉଛି।
ହଉ, ଥଣ୍ଡାଟା ଦେଇ ଦେଇକି ଯା।
ଥଣ୍ଡାଟା କାହିଁକି ଦେଇଯିବି? ଟୋଟାଲ ଯିବିନି କି ଥଣ୍ଡା ଦେବିନି।
ସତରେ ଆଣିଥିଲୁ କଣ ମୋ ପାଇଁ ନିମଡା କରି? ଆଉ ଖରା ଗରମକୁ ଭାଇ ଆଣିଲା ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍। ଘରେ କଣ ଆଜି ପୋଡ଼ପିଠା ଫୋଡ଼ପିଠା ହଉଛି ବା?
ହଁ, ହଉଛି ଆଉ।
ୱାଓ, ହଉ, ସେଇଟା ଧରିକି ଟିକେ ଛିଡ଼ା ହେଇଥା। ଓକେ, thank you. ମୋର କୋଉଟା? ମୁଁ ସ୍ମୁଥ୍ ପିଇବି, ମୁଁ ସେ ସ୍ପ୍ରାଇଟ୍ ଫ୍ରାଇଟ୍ ମୁଁ ନୁହଁ।
ଥମ୍ସଅପ୍ ଶସ୍ତା ଯୋଉ ପୂଜା ଦେଇର।
ଓକେ, ଧନ୍ୟବାଦ।
ତେଲ ଲଗା ହେଉଛି, ରଜରେ ସାମ୍ପୋ ହବ ନା, ସେଇଥିପାଇଁ। ଆସି 6-7 ଦିନ ହେଇଗଲା, ମାନେ ମୁଣ୍ଡ ଧୁଆ ହେଲାଣି, କିନ୍ତୁ ତେଲ ଲଗା ହେଇନଥିଲା। ଟିକେ ଲଗେଇ ଦଉଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ରୂପାଲି ଦିଦି ଟିକେ ମସାଜ କରିଦେବେ। ସବୁବେଳେ ବୋଉ ତେଲ ଲଗେଇଦିଏ, ଆଉ ମୁଁ ନିଜେ ତେଲ ଲଗେଇବା ମୋତେ ଚିଡ଼ା ଲାଗେ।
ମୁଁ ଯେତେବେଳେ କହିଲି ମତେ ଲଗେଇଦବ, ମତେ ଆସିବନି।
କିଏ, ମୁଁ ଲଗେଇଦିଏ ନା ଥରେ ଥରେ।
ତୁ ଲଗେଇ ଦେଇଥିବୁ ତେଲ ଗୁଡ଼ାକ ବୋଉଛି କି ମୁଣ୍ଡରୁ ଆଉ?
ସେଇଥିପାଇଁ ମୁଁ ଲଗାଏ ନା, ମୋତେ ବେଶୀ ତେଲ ଲଗେଇବାଟା ହିଁ ପସନ୍ଦ ଲାଗେ। ପୁରା ବଢ଼ିଆ ସେ ଲଗେଇ ଦଉଛି ଲୋ ମାଲୋ।
ହଁ।
ଉଙ୍କୁଣି କାମୁଡ଼ିବ।
ଉଙ୍କୁଣି ଅଛି କି ତୋ ମୁଣ୍ଡରେ?
ଆଉ ଉଙ୍କୁଣି ନାହିଁ।
କିଏ ଜାଣିଲା ମୋ ମୁଣ୍ଡରେ ଉଙ୍କୁଣି ନାହିଁ? ମୋର ପତଳା ଚୁଟି, ମୁଁ କେମିତି ଜାଣିବି ତୋ ମୁଣ୍ଡରେ ଉଙ୍କୁଣି ଅଛି? ପତଳା ଚୁଟି ମୋର, ମୋ ମୁଣ୍ଡରେ ଉଙ୍କୁଣି ଟିକେ ଆଁ?
ଆଉ ଟିକେ ପଛରେ ତେଲ ଲାଗିବ। ଆଉ ଟିକେ ତେଲ ଲାଗିବ ତଳ ଚୁଟି ଗୁଡ଼ା।
କାଲିକି ଧୋଇବୁ, ଏତେ ଆଉ ତେଲ ଲଗାନା, ନଷ୍ଟ କରନା ଏତେ।
ତେଲ ଲଗା ସରିଗଲା, ଏଇଖିଣା ମୁଣ୍ଡ କୁଣ୍ଡା ହଉଛି। ଜୋର ଜୋର କୁଣ୍ଡା, ମୁଣ୍ଡ ଭିତରକୁ ପାନିଆ ପଶୁନାହିଁ। ଦେ, ଆଖି ଫାଖି ସବୁ କୁଣ୍ଡେଇକି ନେଇ ଚାଲ।
ଖାଇଲେ ଟିକେ ରେଷ୍ଟ ନେବି ନା, ତା ମୁଣ୍ଡରେ ତେଲ ଲଗେଇମି, କୁଣ୍ଡେଇମି, ବେଣ୍ଟଟେ ପାରି ଦଉଛି।
ନା ନା ନା।
ଏମିତିରେ ବେଶୀ ଇରିଟେଟ୍ ଲାଗିବ ଝାଳ ମାଳକୁ। ବେଣୀ ପାରି ଦଉଛି, ଗୋଟା କୁଣ୍ଡେଇ ଦଉଛି।
ଆଉ ଟିକେ ଜୋର କୁଣ୍ଡା, କାଟୁନି। ତୁ ଦାନ୍ତ କାଟିବ ପାଟି।
ଦାନ୍ତ କାମୁଡୁନି ମୁଁ। ହେଲା।
ମୋର ସରିଲା କି ନାହିଁ, ଇଏ ବସିଲେ।
ମହାରାଣୀ ଭିକ୍ଟୋରିଆ ଆସିଛନ୍ତି, ମେହେନ୍ଦି ଲଗେଇଛନ୍ତି। ଦେଖା ହାତ ଦିଟା ତାଙ୍କର, ହାତ ଆଉ ଗୋଡ଼, ଖାଲି ମୁହଁଟା ବାକି ଅଛି।
ଇଲୋ, ଗୋଡ଼ ବି ଲଗେଇଛି।
ଲଗା।
ଫୁଲ। କାଲି ବାହାଘର କି ବିବାହଘର?
କାଲି ରଜ ଜାନ, ବିବାହ।
କାଲି ରଜ, ପୁରା ଆଡଭାନ୍ସ ସଜବାଜ।
ହବ, ତେଲ ଫେଲ ମୁଁ ମାରିଦେବି। ଚାଲ, ଉଙ୍କୁଣି ମୁଙ୍କୁଣି ଅଛି ସେଠି ରାଖି ଦିଏ।
ମୋର ନାହିଁ ଉଙ୍କୁଣି।
ପକେଇ ଦେଖିବି ଏତିକି ତେଲ ହେଇଯିବ ନା? ନେ, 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 ନେ। ହ୍ୟାଲୋ, ନେଲ ଫୁଲ ନେ।
ମିଛ।
ପୂଜା ମାଳତୀ, ନିଅ ଉଙ୍କୁଣି। ଏ, ଆଉ ତ କିଛି ପାଇଲାନି ଖାଇବାକୁ ଦେବା ପାଇଁ। ଏତେ ସେବା ଯତ୍ନ କଲି, ଉଙ୍କୁଣି ଦବ ଖୋଇବାକୁ, ଛି। ଖାଇବା ପିଇବା ସାରିକି ଏବେ ପୁରା କାମରେ, ମାନେ କାର୍ଯ୍ୟକ୍ଷେତ୍ରରେ ମୁଁ ପୁରା ଲାଗିଯାଇଛି। ଏପଟେ କ୍ଲିନ୍ ଅପ୍ ହେଉଛି, ଏପଟେ ସବୁ କାମ ଚାଲିଛି। କ୍ଲାଏଣ୍ଟ ସମସ୍ତେ ଆସିଛନ୍ତି, ଚାଲନ୍ତୁ ପଚାରିଦେବା କିଏ କ'ଣ ସମସ୍ତେ କରିବେ, ତାପରେ ଆଗକୁ ଆଗକୁ ଯିବା। ଆଉ ଏପଟେ ମୋର କାମ କମ୍ପ୍ଲିଟ୍ ହେଇଯାଇଛି, ମୁଁ ମାସ୍କ ଲଗେଇ ଦେଇଛି, କ୍ଲିନ୍ ଅପ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ତୁମେ କ'ଣ କରିବ ଆଜି?
ମୁଁ ଆଜି ଥ୍ରେଡ଼ିଂ କରିବି, ଅଣ୍ଡର ଆର୍ମସ୍ କରିବି ଆଉ ଟିକେ ହେୟାର କଟ୍ କରିବି।
ଓକେ, ଟିକେ ଟାଇମ୍ ଲାଗିବ। କ'ଣ କରିବ? ତମର ତ ଦେଖା ଦର୍ଶନ ନାହିଁ ପାର୍ଲରରେ। ଆଜି କ'ଣ?
ମୁଁ ମେହେନ୍ଦି କରିସାରିଲିଣି, ଆଉ ଯଦି କ'ଣ କରିବି ତାହେଲେ କରିବି।
ଆଉ କ'ଣ କରିବ ମାନେ କ'ଣ କରିବାର ଅଛି ନା ଲଗ?
ହଁ, କ୍ଲିନ୍ ଅପ୍ କରିବାର ଅଛି।
ଓକେ, ଏତିକି ତ। ଏପଟେ କ'ଣ ହେଉଛି ମୁଁ ଆଉ କାହିଁକି ପଚାରିବି, ଆପଣମାନେ ତ ଦେଖୁଛନ୍ତି କ'ଣ ଚାଲିଛି ଏପଟେ କାମ। ଆଉ ମେହେନ୍ଦି ଚାଲିଛି।
କାଲି ରଜ ପୁରା ହବ ଆଉ ରଜ ହବ, ସଜ ହବ। ତମେ ସବୁ ରଜ କରୁଛ, କାଇଁ ମତେ ତ କେହି ଥରେ ପଚାରୁନ, ଦିଦି ତମେ କ'ଣ କରିବ?
ଦିଦି ରାତିକି କରିବେ ବଳିଲେ।
ରାତିକି କରିବେ ବଳିଲେ। କାମ କରିକି ଆଉ ପେସେନ୍ସ ନଥିବ ବଳିବା ପାଇଁ। ଟେଲରିଂ କାମ ବି ବହୁତ ସାରା ଅଛି, ଯାଏ ମୁଁ ଏପଟେ କରେ, କାମ ସବୁ ଚାଲିଥାଉ। ଆଉ ପୂଜା, କିଛି କୁହ, ମେହେନ୍ଦି କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗିଛନ୍ତି, ସେଥିପାଇଁ ଖିଲିଖିଲି ହସୁଛି।
ଖିଲି ଖିଲିକି ହସୁଛୁ। କାଲି ଟିକେ ଖିଲି ପାନ ଖାଇବୁ ତ ଖିଲି ଖିଲି ହେଇକି ହସୁଛୁ। ଆଉ ମାନେ ଇଏ ପୂଜା ଆଜି ପୁରା ମାନେ ମହାରାଣୀ ଭଳିଆ ସବୁ ତତେ ଫିଲ୍ ହଉଥିବ। କାହିଁ କହନି, ତେଲ ଲଗେଇଦେନି, ମୁଣ୍ଡ କୁଣ୍ଡେଇ ଦେନି, ଏପଟେ ହେଇ ମେହେନ୍ଦି ଲଗେଇଲୁ, ଯାହା କରାହବ ତତେ ଖୁଆ ହବ।
ସମସ୍ତେ ସବୁବେଳେ କହନ୍ତି ଯେ ପୂଜା ଉପରେ ସବୁ ଜିନିଷ ଟର୍ଚର କରାଯାଏ, ସେଥିଲାଗି ପୂଜାକୁ ରାଣୀ ପୁରା ଟ୍ରିଟମେଣ୍ଟ ଦିଆ ହଉଛି। ସେ ପୁରା ସଜବାଜ ହେଇ କାଲି ପୁରା ବାହାରିବେ ଗୋଟେ କୁଇନ୍ ହେଇକି ଆଉ।
ଏ ବାପ।
କାଲି ମୁଁ ସକାଳୁ ଆସିକି ନ ଖାଇ ନ ପିଇକି ମୁଁ ମୋ ସିଲେଇ ଯେତିକି ମୋ ଉପରେ ୱାର୍କ ସବୁ କିଛି ସାରି ଦେଇଛି। ଏବେ ଆଉ ଯାହା କାମ କରିବି।
ରୂପାଲି ଦିଦି ନା?
ନଡ଼ିଆ ପଡ଼ିଛି, ନଡ଼ିଆ ରସ ପଡ଼ିଛି, ଗୁଡ଼ ପଡ଼ିଛି, ଗୁଜୁରାତି ପଡ଼ିଛି, ଜନ୍ତା ହେଉଛି, ଖଳି ପ୍ରସ୍ତୁତ ହେଉଛି।
ଚୁନ ଦେଇ ଏବେ କରୁଛି।
ଫାଇନାଲି ଜନ୍ତା ଜନ୍ତି କାର୍ଯ୍ୟକ୍ରମ ସରିଗଲା। ଏବେ ପୋଡ଼ ପିଠାର ପ୍ରିପାରେସନ୍ ଚାଲିଛି। କେମିତି କ'ଣ ଗୋଟେ ଭଲ କଢ଼େଇଟେ ଆଣିକିନା ତାକୁ ଫାଷ୍ଟ ନଡ଼ିଆ, କାଜୁ, ବାଦାମର ମାନେ ଲେୟାରଟା ଦିଆହେବ। ଦେନ୍ ତାପରେ ଜନ୍ତା ହେଇଥିବା ଆଣକୁ ତାକୁ ଥୁଆ ହେଇକିନା ପୋଡ଼ ପିଠା ହେବ। ରଜରେ ତ ସ୍ପେଶାଲ୍ ଖାଇବା ହେଉଛି ପୋଡ଼ ପିଠା, କିନ୍ତୁ ରଜ ଦିନ ପୋଡ଼ ପିଠା ମାନେ କିଛି ପୋଡ଼ନ୍ତିନି, ତ ସେଥିପାଇଁ ଆଜି ସବୁ ହେଉଛି।
ଚାଲିଛି ଆଉ।
2-3 ଘଣ୍ଟା ଲାଗିବ। ତ ଦେଖନ୍ତୁ କେମିତି କ'ଣ ହେଉଛି।
ମିଶିକି କରୁଛନ୍ତି ଆଉ। ତଳେ ଦିଆହେଇଥିଲା, ପୁଣି ଉପରେ ଆଉ ଟିକେ ଦିଆହେଇଗଲା ଆଉ। ଷ୍ଟାର୍ଟ ହେଇଗଲା ଆଉ। କେତେ ସମୟ ବସିବ ଇଏ ଚୁଲିରେ? 3 ଘଣ୍ଟା ବସିବ।
ଖୋଲା ହବ କାଲି।
ଏକାଥରେ ଜାଳ ଦେଇଦେ, ସେ କିଛି ସମୟ ପରେ ପୁଣି ଆସିକି ଇଏ କରିବ।
ତଳୁ।
ତଳଟା ଅଳ୍ପ ଅଳ୍ପ ଜାଳ ଦିଆହବ, ଅଳ୍ପ ଅଳ୍ପ ହେଇକି। ହଉ ତାହେଲେ ତା ଉପରେ ଦିଅନ୍ତି ପା ଇଏ ନିଆଁ ଦିଅନ୍ତି।
ସିଲେଇ ଚାଲିଲାଣି। ମୁଁ ଷ୍ଟାର୍ଟ କରିକି ମୁଁ ଏଣ୍ଡ କରିଥିଲି, ଏବେ ରୂପାଲି ଦିଦି ଷ୍ଟାର୍ଟ କରିଛନ୍ତି। କ'ଣ ଚାଲିଛି?
ଏ ଗୋଟେ ଡ୍ରେସଟେ ଫିଟିଂ ହେଇଗଲା, ତାକୁ ଫିଟଉଛି। ଶାଢ଼ୀ ଫାଢ଼ୀ ଗୁଡ଼ା ସବୁ
ସବୁ ତଳେ ପୁରା କେମିତି ଚାରିଆଡ଼େ ଶାଢ଼ୀ, ଡ୍ରେସ୍, ବ୍ଲାଉଜ, ପ୍ୟାଣ୍ଟ, କୁର୍ତ୍ତି ସବୁ ଖେଳାମେଳା ହେଇକି ପଡ଼ିଛି।
ସବୁ ପଡ଼ିବ।
ସରିଲାଣି ସିଲେଇ ନା ଷ୍ଟାର୍ଟ ହେଲା?
ସେପଟେ କଷ୍ଟମର, ପାର୍ଲର କଷ୍ଟମର ଅଛନ୍ତି। ଚାଲିଛି ସବୁ ସିଲେଇ, ସରିନି କିଛି, ଚାଲିଛି ଆଉ। ଏତେ ଟାଇମ୍ ଅପେକ୍ଷା ପରେ ପୋଡ଼ପିଠାଟା ଫାଇନାଲି କମ୍ପ୍ଲିଟ୍ ହେଇଗଲା 2-3 ଘଣ୍ଟା ପରେ। ଦେଖିପାରୁଥିବେ ପୋଡ଼ପିଠାର କଲର୍ଟା କେତେ ସୁନ୍ଦର ହେଇଛି ଆଉ କେତେ ଟେଷ୍ଟ ଲାଗୁଛି, କ'ଣ ହେଇଛି। ମୁଁ କାଟିବ ବୋଉ କାଲି ରଜରେ, ତ କାଟିକିନା ଦେଖେଇବ ଆଉ ଆମେ ସବୁ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ କହିବୁ।
ସରିଗଲାଣି ସିଲେଇ, ମାନେ ସରିନି ସିଲେଇ, ଜଣଙ୍କର ସରିଗଲାଣି, ଭଙ୍ଗା ଭଙ୍ଗି କରିକି ରଖିଦେଉଛି। ଆଜି ମେହେନ୍ଦି ଲଗେଇ ଦେଇଛି ବୋଲି ମୁଁ ଚୁପ୍ ହେଇକିନା ବସିଛି। ମନା କରିଥିଲି ନା ରାତିରେ ଲଗେଇବାକୁ ମେହେନ୍ଦି, ଏଇখাନେ ଲଗେଇ ନଥିଲେ।
ଲଗେଇ ହବନି। ମୁଁ କହିଲି ତୁ ଲଗେଇଦେ, ଅଧଘଣ୍ଟା ଘଣ୍ଟାର କାମ କ'ଣ ଅଛି।
ସବୁ ଜଣଙ୍କର ସରିଗଲା ବେଳକୁ ଜଣଙ୍କର ପ୍ୟାକ୍ କରିକି ଭିତରେ ରଖିଦେଉଛୁ, ନହେଲେ ମିଶିଯିବ ନା, କାହାର ମାପ କୋଉଟା ଜାଣି ହବନି।
ଚାଲିଛି ସବୁ ବ୍ଲାଉଜ। ବ୍ଲାଉଜଟା ବନା ହେଇଥିଲା, ଦେଖେଇଦେବି।
କମ୍ପ୍ଲିଟ୍।
ପୁରା ମାନେ କଟିଂ ଅଛି।
Deep neck cutting.
ସରିଯାଇଛି ବ୍ଲାଉଜ। ଶାଢ଼ୀ ଭଙ୍ଗା ଭଙ୍ଗି ହବ, ସିଲେଇ ତ ତଳେ ଜାତା ହେଇକି ପଡ଼ିଛି। ଟେଲର ପାଇଁ କାଲି କ୍ଲାଇଣ୍ଟ ଆସୁଛନ୍ତି, ପାର୍ଲର ପାଇଁ ଆସୁଛନ୍ତି, ପୁଣି ସନ୍ଧ୍ୟା ଦେବେ। ସବୁ କାମ ଚାଲିଛି ଆଉ। ଶୁଖିଲାଣି ମେହେନ୍ଦି?
ଶୁଖି ଯାଇଛି, ଆଉ ଟିକେ ଟିକେ ଅଛି।
ନା, ଶୁଖିଯାଉ।
ଶୀଘ୍ର ଶୀଘ୍ର ଶୁଖିଯାଆନ୍ତା କି ଯାଆନ୍ତା।
ଫ୍ୟାନ୍ ଆଗରେ ଦେଖୁଛି।
ଏକୁଟିଆ ହଇରାଣ ହେଲି, ମୋ ବେକ ଅଣ୍ଟା ଆଉ କିଛି କାମ କରୁନି, ହାତ ଫାତ ଥରିଲାଣି।
କାଲି ଯୋଉ ଗାଡ଼ି ଚଲେଇ ଗଲି, ମୁଁ ରକା ପଶି ଯାଇଛି ମୁଣ୍ଡରେ।
ମୋ ହାତ ଥରୁଛି ବା ଗୋଟା। ବହୁତ ଦିନ ପରେ ଦିଶା ଆସିଲେ ମୋ ପାର୍ଲରକୁ ଥ୍ରେଡ଼ିଂ କରିବା ପାଇଁ ଆଉ ଅଣ୍ଡର ଆର୍ମସ୍ କରିବେ। ତ ତାଙ୍କର କାମ ମୁଁ ଭଲସେ କରିବି ବୋଲି ଭାବୁଛି, ଯେହେତୁ ବହୁତ ଦୂରରୁ ଆସିଛନ୍ତି ଅନୁଗୁଳରୁ, ଆଉ ତାଙ୍କୁ ମୋ କାମ ବହୁତ ପସନ୍ଦ। ତ ଏବେ ଶୁଭ ଦିଦି ଆସିଯାଇଛନ୍ତି, ଡିଟାନ୍ କରିବେ ଆଉ ହେୟାର ସ୍ପା କରିବେ ଆଉ ଥ୍ରେଡ଼ିଂ କରିବେ। ତ ବହୁତ ଟାଇମ୍ ବି ସେ ଅପେକ୍ଷା କରିଥିଲେ। ଆଉ ମାନେ ଜଣଙ୍କ ପରେ ଜଣେ କ୍ଲାଏଣ୍ଟ ଆସୁଛନ୍ତି, କିନ୍ତୁ ସବୁ ଭିଡ଼ିଓ କରିକି ମାନେ ଭିଡ଼ିଓ ବନେଇବାଟା ପସିବୁଲ୍ ନୁହଁ କି ଭିଡ଼ିଓଟା ପୋଷ୍ଟ କରି ବି ହେବନି, ଯେହେତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ଦିଦିଙ୍କର ଡିଟାନ୍ କମ୍ପ୍ଲିଟ୍ ହେଇଗଲା। ଦେନ୍ ତାପରେ ମୁଁ ହେୟାର ସ୍ପା କ୍ରିମ୍ ଲଗେଇକି, ଦେନ୍ ତାପରେ ମସାଜ ଦେଇକି ଏବେ ମୁଁ ହେୟାର ୱାଶ୍ କରିସାରିଲିଣି, ମାନେ କରୁଛି। ଏପଟେ ଡିଟାନ୍ଟା ଜଣଙ୍କର ଆପ୍ଲାଏ କରିଦେଇଛି। ତ ଜଣଙ୍କ ପରେ ଜଣେ ଆସୁଛନ୍ତି କ୍ଲାଏଣ୍ଟ। ମୁଁ ପୁରା ଟାୟାର୍ଡ଼ ହେଇଯାଇଛି ଆଜି ଦିନ ସାରା, ଗୋଟେ ସେକେଣ୍ଡ ରେଷ୍ଟ ବି ନାହିଁ। ଏବେ ମୁଁ ହେୟାରଟା ଡ୍ରାଏ କରୁଛି। ଦେନ୍ ବ୍ଲୋ ଡ୍ରାଏ ସରିଲା ପରେ ଆହୁରି ଦୁଇ ତିନି ଜଣ ଅଛନ୍ତି, ଥ୍ରେଡ଼ିଂ କରିବେ ଜଣେ, ମାନେ ୱାକ୍ସିଂ କରିବେ ଆଉ ଜଣେ କ୍ଲିନ୍ ଅପ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓର କ'ଣ ସବୁ ହେଉଛି। ତ ଏପଟେ ତାଙ୍କର ଡିଟେନ୍ ଆଉ ଫେସ୍ ଥ୍ରେଡ଼ କମ୍ପ୍ଲିଟ୍ ହେଇଗଲା। ଏବେ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି ତାଙ୍କର, ମୁଁ ଏବେ କ୍ଲିନ୍ ଅପ୍ କରୁଛି। ତ ସବୁକିଛି ସରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ ଯୋଡ଼ି
ତ ସନ୍ଧ୍ୟାବେଳୁ ପାର୍ଲର ପୁରା ଭିଡ଼ ଥିଲା। କ'ଣ ଟିକେ ଟିକେ ବ୍ଲଗ୍ କରିଥିଲି, ଆଉ ସବୁ ଭିଡ଼ିଓ ବନେଇକି ସେୟାର କରିବାଟା ପସିବୁଲ୍ ନୁହଁ। ତ ଲାଇନ୍ ପଳେଇଛି, ବର୍ଷା ଆଜି ଜୋରେ, ପ୍ରବଳ ଜୋରେ ଉଠେଇଛି, 9ଟା ହେଇଗଲାଣି। ତ ଶୁଭ ଦିଦି ଆଜି ଆସିଥିଲେ, ମୁଁ କହିଲି ମୋତେ ବି ଟିକେ ମେହେନ୍ଦି ଲଗେଇଦେ, ନହେଲେ ମୁଁ ଆଉ ଲଗେଇ ପାରିବିନି। ଫାଇନାଲି ସେ କାମ ସାରିକି ଅଧଘଣ୍ଟେ ଅପେକ୍ଷା କଲେ ଆଉ ମୋତେ ମେହେନ୍ଦି ଲଗେଇଦେବେ। ହାତ ମୋର ପୁରା ଫାଙ୍କା ଅଛି। ଆସି ଆସିଲେ ବୋଲି ଲଗେଇଲି, ନହେଲେ ମୁଁ ଲଗେଇ ନଥାନ୍ତି। ତ ମୁଁ ମେହେନ୍ଦି ଲଗେଇକି ଘରକୁ ଯାଇକି ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ।
ଚାଲିଛି ମେହେନ୍ଦି ଲଗେଇବା। କେତେବେଳେ ଯିବା ଆମେ ଘରକୁ?
ଯିବା ଯିବା ଆଉ ସରିଗଲାଣି।
ଦେଖିଆ ଦେଖିଆ।
ଲୋକ ନା ବହୁତ ସ୍ପିଡରେ ଲଗେଇଦେଲେ, ବହୁତ ଜଲ୍ଦି।
ଇସ୍, ବଢ଼ିଆ ହେଇଛି ଆଉ କମ୍ପ୍ଲିଟ୍ ହେଇଗଲା ଆଉ।
ଜାଣିପାରୁନୁ କିଏ ଲଗଉଛନ୍ତି।
ଇଆଡ଼େ ଟିକେ ଅନେଇଲ। ହେଇଛି ଆଉ। ଆଉ ଲଗାହବ?
ଟିକେ ଲେଟ୍ରେ ଫେରୁଛୁ ଘରକୁ, ଟାଇମ୍ ଆସିକି 10ଟା ହେଲାଣି, କିନ୍ତୁ ଭାବିଲୁ ଦୁଇଟା ଗୁପଚୁପ୍ ଖାଇଦେଇକି ଯିବୁ। ଘରକୁ ଯାଇକି ଖାଇବା ପାଇଁ ଅପେକ୍ଷା କରିବା ପାଇଁ ମୋ ପାଖରେ ପେସେନ୍ସ ନଥିଲା। ଦେନ୍ ଗୁପଚୁପ୍ ଖାଇଦେଲି ଆଉ ଯାଉଛି ଘରକୁ। ଘରକୁ ଯାଇକି କ'ଣ କରୁଛି ସେୟାର।
ଟାଇମ୍ ଆସିକି 1 ହେଇଗଲାଣି। ମୁଁ ଏବେ ଭିଡ଼ିଓ ଏଣ୍ଡ କରୁଛି। ଦେଖିପାରୁଥିବେ ମେହେନ୍ଦି କେମିତି ପାଚିଛି। ଲାଇଟ୍ ଫୋକସିଂ ଟିକେ ଭଲସେ ହେଉନି। ମୁଁ ଅଧଘଣ୍ଟାରେ ହିଁ ମେହେନ୍ଦିକି ରିମୁଭ୍ କରିଦେଇଛି। ତ ପାର୍ଲରରୁ ଆସିକି ଘରେ ପହଞ୍ଚିଲି, ଗୁପଚୁପ୍ ଖାଇଦେଇକି ଆସିଥିଲି 10ଟା ବେଳକୁ। ତ ଆସିକିନା ସମସ୍ତଙ୍କୁ ମେହେନ୍ଦି ଲଗେଇଦେଲି। ଲଗେଇ ଦେଇକି ଟିକେ ବହୁତ ଟିକେ ତେଲ ଟିକେ ଭଲସେ ଲଗେଇଦେଲା। କାଲି ଯେହେତୁ ହେୟାର ୱାଶ୍ କରିବି, ବହୁତ ଦିନ ହେଲାଣି ତେଲ ଲଗେଇନି କି ହେୟାର ସ୍ପା ବି କରିପାରିଲିନି, ଟାଇମ୍ ହେଲାନି କି ଥ୍ରେଡ଼ିଂ ବି କରିପାରିଲିନି, କେବଳ ଫେସିଆଲ୍ ହିଁ କରିଛି। ତ ଭିଡ଼ିଓକୁ ଆଜି ଏଣ୍ଡ କରୁଛି। ପୋଡ଼ ପିଠା ହେଲା ଆଉ କେମିତି କ'ଣ ରଜ ପ୍ରିପାରେସନ୍ ସବୁ ହେଲା, ଆପଣମାନଙ୍କ ସହିତ ତ ସେୟାର କଲି। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ନିହାତି ଭାବେ ଜଣେଇବେ ବ୍ଲଗ୍ଟି କେମିତି ଲାଗିଲା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, bye bye, love you all. ତ କାଲି ରଜ, ଫାଷ୍ଟ ରଜ କେମିତି କ'ଣ ସେଲିବ୍ରେଟ୍ କରିବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ସେମିତି ଦେଖୁଥିବେ ଆଉ ମୋତେ ସପୋର୍ଟ କରୁଥିବେ। Bye bye.